ହାଇ ସାଙ୍ଗମାନେ, ମୋ ନାଁ ଗୀତା ଆଉ ମୋ ମାଆମାନଙ୍କୁ ମୋର ନମସ୍କାର, କାରଣ ସେମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ମୋ ପିଲାମାନେ ଆଜି ଜିଦି କଲେ, ମା ମା, ଆମେ ଚାଉମିନ ଖାଇବା। ମୁଁ କହିଲି, ହଉ ଠିକ୍ ଅଛି, ବଜାରରୁ ଚାଉମିନ ଆଣିବାନି, କାରଣ ସେଗୁଡ଼ା ଆମ ଦେହ ପାଇଁ ଖରାପ। ମୁଁ ନିଜେ ତୁମମାନଙ୍କ ପାଇଁ ଗୋଟେ ଚାଉମିନ ରେସିପି ବନେଇକି ଦେଖେଇବି ଓ ମୋ ମାଆମାନଙ୍କ ପାଇଁ ବି ସେୟାର କରିବି। ସେଇଥିପାଇଁ ଚାଲନ୍ତୁ ଦେଖିବା। ଏବେ ମୁଁ ଗୋଟେ ଥାଳିରେ ଚାଉମିନ ନେଇ ନେଇଛି। ଏଇ ଚାଉମିନକୁ ମୁଁ ଏବେ ପାଣିରେ ଗରମ କରିକି ତିଆରି କରିବି। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ ଏଠି ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। ଏଇସବୁକୁ ଆମେ ଅଦା ରସୁଣ ବାଟି ନେବା ଆଉ ପିଆଜ ଟମାଟୋ କାଟିଦେବା। ଏବେ ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ ମୁଁ ପାଣି ଦେଇଦେଲି। ପାଣିଟା ଆମର ଭଲ ଭାବରେ ଗରମ ହେବା ପାଇଁ ଦେବା, କାରଣ ପାଣି ଭଲ ଭାବରେ ହେଇସାରିଲା ପରେ ଆମ ଚାଉମିନ ପାଇଁ ଆମେ ପ୍ରସ୍ତୁତ ତିଆରି କରିବା। ଏବେ ଦେଖନ୍ତୁ, ଆମ ପାଣି ପୁରା ଗରମ ହେଇସାରିଛି। ଏବେ ଆମେ ସେଥିରେ ଚାଉମିନକୁ ପକାଇଦେବା। ଦେଖିଲେ ନା, ଏବେ ମୁଁ ଚାଉମିନ ସବୁ ପକାଇଦେଲି ଆଉ ଚାଉମିନକୁ ଭଲ ଭାବରେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ମୋର ଚାଉମିନ ସବୁ ଭଲ ଭାବରେ କେମିତି ଫୁଟିଅଛି। ଏମିତି ମୋର ଚାଉମିନ ସବୁ ଭଲ ଭାବରେ ଫୁଟିଛି। ସେଥିରେ ମୁଁ ଅଳ୍ପ କି ଲୁଣ ଦେଇଦେବି। ଯେତିକି ଲାଗିବା ଦରକାର ମୁଁ ସେତିକି ହିଁ ଲୁଣ ଦେବି। ଆପଣମାନେ ବି ସେତିକି ଦେବେ, ଅଳ୍ପ ବି ଦେବେନି, ବେଶୀ ବି ଦେବେନି। ଏବେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେବି ଆଉ ଟିକେ ହାତରେ ମୁଁ ଦେଖିବି ୟାକୁ ସିଝିଛି କି ସିଝିନି। ତାପରେ ଆମେ ୟାକୁ ଗୋଟେ ପାତ୍ରରେ ଭଲ ଭାବରେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଟିକେ ଦେଖିଲି ସିଝିଛି କି ସିଝିନି। ଏବେ ଅଟୋମେଟିକ୍ ଅଲମୋଷ୍ଟ ମୋର ହେଇଗଲାନି। ଏବେ ମୁଁ ୟାକୁ କାଢ଼ିକି ଛାଣିଦେବି, ଭଲ ଭାବରେ ଛାଣିଦେବି। ତାପରେ ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ୟାର ରେସିପି ଦେଖେଇବି। ଆଉ ଶୁଣନ୍ତୁ, ଆମେ ବଜାର ଅପେକ୍ଷା ଘରେ ବନେଇ ଖାଇବା, ତା'ର ସ୍ୱାଦ କିଛି ନୂଆ। ଏବେ ମୁଁ ଏଗୁଡ଼ା ସବୁ ଛାଣିଦେଲି। ଦେଖୁଛନ୍ତି ନା, ମୁଁ ଭଲ ଭାବରେ ଏଗୁଡ଼ା ମୁଁ ଛାଣି ଦେଇଛି। ଏବେ ମୁଁ ଏମିତି ସବୁ ଛାଣିଦେବି। ପାଣି ପୁରା ଭଲ ଭାବରେ ଯେମିତି ଝରିଯିବ, ଆମର ଚାଉମିନ ଗୁଡ଼ାକୁ ପୁରା ଶୁଖିଲା ଶୁଖିଲା ହେଇଯିବ। ସେଇଭଳି ଭାବରେ ଆପଣମାନେ ମୁଁ ଯେମିତି ଛାଣୁଛି ଦେଖୁଛ, ଛାଣିବେ। ଆଉ ସବୁ ଛାଣିକି ଭଲ ଭାବରେ ଛାଣି ସାରିଲା ପରେ ଆଉ ଗୋଟେ କଥା, ଏ ଛାଣୁ ଛାଣୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ପିଲାମାନେ ନା ସବୁବେଳେ ଜିଦି କରନ୍ତି, ମାମା ଆମେ ଚାଉମିନ ଖାଇବା, ମ୍ୟାଗି ଖାଇବା ଆଉ ବିରିୟାନୀ ଖାଇବା, ଏମିତି ଏମିତି ବହୁତ ବହୁତ ଜିଦି କରନ୍ତି। କିନ୍ତୁ ଆମେମାନେ ଚେଷ୍ଟା କରିବା କିଛି କିଛି ସେମାନଙ୍କୁ ଘରେ ବନେଇବା ପାଇଁ, କାରଣ ପିଲାମାନେ ତ ବୁଝିବେନି ନା। ଏବେ ଚାଲନ୍ତୁ ଦେଖିବା। ମୁଁ ଏମିତି ସବୁ ଭଲ ଭାବରେ ୟାକୁ ମୁଁ ଛାଣିଦେଲି। ଦେଖୁଛନ୍ତି ନା, ମୁଁ ଛାଣିଦେଲି। ସେଥିରେ ଟିକେ ଆମେ ତେଲ ଦେଇଦେବା। ଆପଣ ଯେକୌଣସି ବି ତେଲ ଦେଇପାରନ୍ତୁ, କାରଣ ସୋରିଷ ତେଲ ହେଉ ଆଉ ଆମର ରିଫାଇନ୍ ତେଲ ହେଉ, ଆପଣ ଯେକୌଣସି ବି ତେଲ ଦେଇପାରିବେ। ଭଲ ଭାବରେ ତେଲକୁ ଭଲ ଭାବରେ ଏମିତି ତାତିଥିବ, ଗୋଟେ ଚଟୁ ସାହାଯ୍ୟରେ ଭଲ ଭାବରେ ତେଲ ସବୁ ଏମିତି ଦେଇଦେବା। ତାପରେ ଦେଖିଛନ୍ତି, ମୋର ଚାରିପଟରେ ଭଲ ଭାବରେ ତେଲ ଲାଗିଛି। ତେଲ ଦେବା ଦ୍ୱାରା ପୁରା ଆମର ଚାଉମିନ ଗୁଡ଼ାକୁ ପୁରା ଝୁରଝୁରିଆ ହେଇଯିବ, ଟିକେ ବି ଲାଗିବେନି। କାରଣ ମୁଁ ଘର ବନେଇଛି, ଆପଣମାନଙ୍କୁ ଦେଖେଇବା। ଏବେ ଦେଖନ୍ତୁ, ମୁଁ ଅଣ୍ଡା ନେଇଛି, 5ଟି ଅଣ୍ଡା ନେଇଛି। ଆମେ ଏଇ ଅଣ୍ଡା ଗୁଡ଼ାକୁ ଆଗେ କିଛି ଫଟେଇକି ଏମିତି ସବୁ ଭାଜିଦେବା, କାରଣ ଚାଉମିନ ସହିତ ଅଣ୍ଡାର ଟେଷ୍ଟ ବହୁତ ପକାଇଲେ ବହୁତ ଭଲ ଲାଗେ। ଏବେ ମୋ ଝିଅ ମୋ ସହିତ ଟିକେ ହେଲ୍ପ କରୁଛି। ସେ ପାଖରେ ବସିକି ପିଆଜ ଗୁଡ଼ା ମୋର କାଟି ଦେଉଛି। ଦେଖୁଥିବେ ଆପଣ, ମୁଁ ଏଠି କଢ଼ାରେ ପୁଣି ତେଲ ଦେଇଦେଲି ଆଉ ମୋର ତେଲଟା ଗରମ ହେବାକୁ ମୁଁ ଦେଇଦେଲି। ତେଲଟା ଭଲ ଭାବରେ ମୋର ଗରମ ହେଇଗଲା। ମୁଁ ସେଥିରେ ଅଣ୍ଡା ଗୁଡ଼ାକୁ ଏମିତି ଭାଙ୍ଗିକି ଛାଡ଼ିଦେଲି। ସବୁ ଅଣ୍ଡା ଏମିତି ମୁଁ କଟା କଟା କରି ଦେଇଦେବି। ଦେଖୁଛନ୍ତି, ଏମିତି ମୁଁ ସବୁ ଅଣ୍ଡା ଦେଇଦେଇଛି। ଏବେ ସେଥିରେ ମୁଁ ଅଳ୍ପ ମାତ୍ରାରେ ଲୁଣ ଦେଇଦେବି, ଯେତିକି ଆମର ଲୁଣ ଦରକାର। ଆମ ଅଣ୍ଡାରେ ଯେତିକି ଆମ ଲୁଣ ଦରକାର, ସ୍ୱାଦ ଅନୁସାରେ ମୁଁ ସେତିକି ଲୁଣ ଦେଇଦେବି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଲୁଣ ମୁଁ ଦେଇଦେଲି। ଆଉ ମୋର ଦେଖିଛନ୍ତି, ଭଲ ଭାବରେ ଲୁଣ ଦେଇକି ମୁଁ ଭଲ ଭାବରେ ଏମିତି ଭାଜି ନେବି। ଆମ ଚାଉମିନ ପାଇଁ ଆମର ଅଣ୍ଡା ପ୍ରସ୍ତୁତ ତିଆରି ହେଇଯିବ। ଆଉ ଏମିତି ବି ପିଲାମାନେ ତ ବହୁତ ମୋତେ ଜିଦି କରୁଛନ୍ତି, ମା ଶୀଘ୍ର ତିଆରି କର, ଶୀଘ୍ର ତିଆରି କର। ଶୀଘ୍ର ଶୀଘ୍ର ଟିକେ ଚେଷ୍ଟା କରୁଛି ମୁଁ ପିଲାମାନଙ୍କ ପାଇଁ ତିଆରି କରିବା ପାଇଁ। ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ବି ରୋଷେଇ କରି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଅଣ୍ଡା ଗୁଡ଼ାକୁ ଏମିତି ଆଉ ଥରେ ତେଲ ଦେଇ ଭଲ ଭାବରେ ମୁଁ ଭାଜିଦେବି। ଲାଲ କରି ଅଣ୍ଡା ଗୁଡ଼ାକୁ ଭଲ ଭାବରେ ଭାଜିଦେବି। ଏବେ ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ା ଏମିତି ଭାଜୁଛି। ଆଉ ମୋ ପିଲାମାନେ ନା, ଏଇ ଯେ ଅଣ୍ଡା ଗୁଡ଼ା ମୁଁ ଭାଜୁଛି, ସେମାନେ ସେଥିରୁ ବି ଉଠି ଖାଇଦେବେ। ଏବେ ଚାଲନ୍ତୁ, ଅଦା ରସୁଣ ମୁଁ କିଛି ନେଇଛି, ତାକୁ ମୁଁ ଭଲ ଭାବରେ ଶିଳରେ ବାଟି ନେବା, କାରଣ ଗ୍ରାଇଣ୍ଡର ଅପେକ୍ଷା ଶିଳରେ ବାଟିକି ଖାଇବା ବହୁତ ତା'ର ଟେଷ୍ଟ ଆଉ ସ୍ୱାଦ ଅଲଗା। ମୁଁ ସେଇଥିପାଇଁ ଚୁଲିରେ ରୋଷେଇ କରିବାକୁ ବହୁତ ଭଲ ପାଏ ଆଉ ଶିଳରେ ବାଟିକି ମସଲା ପ୍ରସ୍ତୁତ କରିବା ପାଇଁ ବହୁତ ଭଲ ପାଏ। ଏପଟେ ଦେଖନ୍ତୁ, ମୋର ଅଣ୍ଡା ସବୁ ଭଲ ଭାବରେ ଭାଜି ହେଇସାରିଛି ଆଉ ବହୁତ ଭଲ ଦିଶୁଛି। ଦେଖୁଛନ୍ତି, ୟାକୁ ମୁଁ ଗୋଟେ ପାତ୍ରରେ ସବୁ କାଢ଼ି ନେବି। ଦେଖନ୍ତୁ, ମୋର ଅଣ୍ଡା ସବୁ ହେଇସାରିଛି। ମୁଁ ୟାକୁ ଭଲ ଭାବରେ ଏମିତି ସବୁ କାଢ଼ିନେବି। ଦେଖନ୍ତୁ, ମୁଁ ଏମିତି ସବୁ ଏପଟେ ମୁଁ ପିଆଜ ଝିଅ କାଟି ଦେଇଛି, ଟମାଟୋ, ପିଆଜ, ସେଥିରେ ମୁଁ କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇ ନେଇଛି। ଏପଟେ ମୁଁ ସବୁ ମୋର ଭାଜି ଗୁଡ଼ାକୁ ଅଲମୋଷ୍ଟ କେତେ ସୁନ୍ଦର ଦିଶୁଛନ୍ତି ଦେଖୁଛନ୍ତି। ଭାଜି ଦେଖିବାକୁ ଇଚ୍ଛା ହେଉଛି ନା ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ତେଲରେ ଗରମ ମାନେ କଢ଼ାରେ ତେଲ ଦେଇଦେବି, ତାକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ। ସେଥିରେ ମୁଁ ତେଲ ତ ଆମର ଗରମ ହେଇସାରିଲାନି, ସେଥିରେ ମୁଁ କିଛି ଚିନି ଦେଇଦେବି, କାରଣ ଚିନିଟା ଦେଲା ପରେ ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ମୁଁ କିଛି କଞ୍ଚା ଲଙ୍କା ମଝିରୁ ଚିରି ଦେଇଥିଲି, ତାକୁ ଦେଇଦେବି। ଏବେ ମୁଁ ସେଥିରେ ପିଆଜ ଦେଇଦେବି। ପିଆଜଟାକୁ ମୁଁ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା, କାରଣ ଭଲ ଭାବରେ ହେବା ମାନେ କ'ଣ ପୋଡ଼ିବେନି, ମାନେ କଞ୍ଚା କଞ୍ଚା ରହିଲେ ବି ହେବ, ମାନେ ଟିକେ ଭଲ ହେବା ଦରକାର। କାରଣ ମୋ ପିଆଜଟା ଭଲ ଭାବରେ ହେଇଗଲା ପରେ ସେଥିରେ କମ୍ କମ୍ ହେଇଥିବ, ସେଥିରେ ଆମେ ଅଦା ରସୁଣ ଦେଇଦେବା। ଦେଖିଛନ୍ତି ନା, ମୁଁ ସେଥିରେ ଆଗେ ମୁଁ ସବୁ ମସଲା ଦେଇଦେଲି, ତାପରେ ମୁଁ ଅଦା ରସୁଣ ବାଟିକି ଯେଉଁ ରଖିଥିଲି ତାକୁ ବି ଦେଇଦେଲି। ତାକୁ ବି ଏମିତି କିଛି ସମୟ ଏମିତି ଭଲ ଭାବରେ ଅଦା ରସୁଣ ବାସ୍ନାଟା ଟିକେ ମରିଯିବ, ସେଥିପାଇଁ ତାକୁ ଟିକେ ଭଲ ଭାବରେ ଆମେ ଅଦା ରସୁଣ ଇଏ ଦେଇଦେବା। ଦେଖୁଛନ୍ତି ନା, ଏବେ ମୁଁ ଅଦା ରସୁଣ ଭଲ ଭାବରେ ଦେଇ ସେଥିରେ ମୁଁ କିଛି ଲୁଣ ଦେଇଦେବି। ମସଲାରେ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ମୁଁ ସବୁଥିରେ ଅଳ୍ପ ଅଳ୍ପ ଲୁଣ ଦେଇଛି। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ଦେଇଦେବି। ମସଲାରେ ଆମର କିଛି ହଳଦୀ ଗୁଣ୍ଡ ଦେଇଦେବି। ତାପରେ କିଛି ଲଙ୍କା ଗୁଣ୍ଡ ଦେଇଦେବି। ଆଉ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେଇଦେବା ପରେ ମୁଁ ତାକୁ ଛୋଟ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବି। ଦେଖୁଛନ୍ତି ମୁଁ କେମିତି ଗୋଳେଇଛି। ଆପଣମାନେ, ମୁଁ ଜାଣିଛି ମୋ ମାଆ ମାନେ ବହୁତ ଭଲ ଭଲ ରୋଷେଇ ଜାଣିଛନ୍ତି, କିନ୍ତୁ ମୁଁ ଯାହା ବି ଜାଣେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଏବେ ଦେଖନ୍ତୁ, ମୁଁ ଟମାଟୋ ଦେଇଦେଲି। ଟମାଟୋ ଆମର ଭଲ ଭାବରେ ହେବା ପାଇଁ ମୁଁ ଛାଡ଼ିଦେଲି। ଟମାଟୋ ଟିକେ ସମୟ ହେଲା ପରେ ମୁଁ ଏବେ ସେଥିରେ କ'ଣ ଦେବି ଆପଣ ନିଶ୍ଚିତ ଦେଖିବେ। ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏବେ ମୁଁ ଦେଖିଲେ ଟମାଟୋ ହିସାବରେ ମୁଁ ସେଥିରେ ଚାଉମିନ ମସଲା ଦେଇଦେଲି। ଚାଉମିନ ମସଲା ଦେଇକି ଭଲ ଭାବରେ ଏମିତି ମୁଁ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ କେମିତି ରେସିପି ବନାନ୍ତି ମୋ ପାଖକୁ ନିଶ୍ଚିତ ସେୟାର କରି ଛାଡ଼ିବେ। ମୁଁ ଯେମିତି ଜାଣିଛି ଆପଣମାନଙ୍କୁ ସେମିତି ଛାଡ଼ୁଛି। ଦେଖନ୍ତୁ, ମୁଁ ସବୁ ଦେଇଦେଇଛି। ଏବେ ମୋର ହେଇସାରିଛି। ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଲାଗୁଛି ନା? ଏଇଗୁଡ଼ା ହିଁ ଖାଇଦେବା ପାଇଁ ମନ ହେଉଛି ନା ସାଙ୍ଗମାନେ? ମୋ ମାଆ ମାନେ ମୋତେ ଟିକେ ଖରାପ ଭାବିବେନି, କାରଣ ମୁଁ ଆପଣଙ୍କ ଝିଅ ଭଳିଆ ଏମିତି ଟିକେ ଥଟ୍ଟା ମଜା କରିଦେଲି। ଆଉ ତାପରେ ଆମେ ସବୁ ସେଥିରେ ଚାଉମିନ ଦେଇଦେଲୁ। ଦେଖୁଛନ୍ତି ନା କେତେ ସୁନ୍ଦର ଚାଉମିନ ସବୁ ମୁଁ ଦେଇଦେଲି। ଆଉ ଦେଖୁଛନ୍ତି ଏମିତି ସବୁ ଚାଉମିନ। ସେପଟେ ମୋ ପୁଅ ମା ମା ମୋତେ ଟିକେ ଦିଅ କହୁଛି। ମୁଁ ତାକୁ କେତେ ତା ନାନା ପାଖରେ କହିଦିଅ ତାକୁ ଟିକେ ନେଇଯା, ମୁଁ ଏପଟେ ତିଆରି କରିଦିଏ, ତୁ ସେପଟେ ନେଇଯା। ଦେଖୁଛନ୍ତି ଏବେ ମୁଁ ସବୁ ଚାଉମିନ ଗୁଡ଼ାକୁ ଏମିତି ଦେଖୁଛନ୍ତି ମୁଁ ତିଆରି କରିଦେଇଛି, କାରଣ ମୁଁ କିଛି ଅନ୍ୟାନ୍ୟ କଲର୍ ଫଲର୍ ଦେଇନି। ମୋ ପିଲାମାନେ ଖାଇବେ ସେଇଥିପାଇଁ ମୁଁ କିଛି କଲର୍ ଦେଇନି। ଆପଣମାନେ ବି କଲର୍ ଦେବା ଦରକାର ନାହିଁ, ଆମ ପାଟିକି ଭଲ ଲାଗିଲେ ହେଲା। ଆଉ ବେଶୀ କଲର୍ ବେଶୀ ଲାଲି ହେଲେ କ'ଣ ଭଲ? ଏବେ ଦେଖନ୍ତୁ ମୁଁ ଯେଉଁ ଟାଇପ୍ରେ କରିଛି, ଏ କ'ଣ ଭଲ ଲାଗୁନି? ବହୁତ ଭଲ ଲାଗୁଛି। ଆଉ ୟା ଟେଷ୍ଟ ବି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ନିଶ୍ଚିତ ବନେଇବେ ମୋ ଭଳିଆ ଆଉ ଖାଇବେ, କହିବେ ୟାର ଟେଷ୍ଟଟା କେମିତି। ସତରେ ମୁଁ ଆମ ସାଙ୍ଗମାନଙ୍କୁ ମିଛ କହୁନି, ମୋ ମାଆମାନଙ୍କୁ ବି ମୁଁ ମିଛ କହୁନି, ମୁଁ ସତ କହୁଛି। ଆପଣମାନେ, ମୁଁ ତ ଜାଣିଛି ଯେମିତି ସେମିତି ବନେଇନି, ଆପଣମାନେ ବି ମୋ ସହିତ ସେୟାର କରିବେ, ମୁଁ ବି ଆପଣମାନଙ୍କୁ ନିଶ୍ଚିତ ଦେଖିବି। ଆଉ ଆପଣମାନେ ନିଶ୍ଚିତ ମୋତେ ଦେଖନ୍ତୁ, ଆଉ ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ବି ନିଶ୍ଚିତ ସେଇଭଳି ଭାବରେ ତିଆରି କରି ଖାଇବେ।
ଏବେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ କରିସାରିଛି ତିଆରି। ଏବେ ଚାଲନ୍ତୁ ୟାକୁ ଆମେ ସବୁ ଗୋଟେ ଥାଳିରେ କାଢ଼ି ନେବା। ଆଉ ସାଙ୍ଗମାନେ ଜାଣିଛନ୍ତି, ପିଲାମାନଙ୍କ ସାଥିରେ ମୋର ବି ପାଟିରୁ ଲାଳ ବହିଲାଣି, କାରଣ ମୁଁ ଟିକେ ଚାଉମିନ ଚାଖିବି। ଏବେ ଦେଖନ୍ତୁ, ମୁଁ ଟିକେ ନେଇକି ମୋ ଝିଅ ଟିକେ ଚାଖୁଛି। ଏବେ ଦେଖନ୍ତୁ, ମୁଁ ଟିକେ ରାତିରେ।